ଆରବ, କିଛି ଦିନ ହେବ ତମର ଆମ ୟୁଟ୍ୟୁବରେ ଭିଡ଼ିଓ ଆସିନି, ହେଲା? ଆମ ଚ୍ୟାନେଲରେ ତମର କିଛି ବି ଭିଡ଼ିଓ ଅପଲୋଡ଼ ହେଇନି। ଆଣ୍ଡ ମୋର ସବସ୍କ୍ରାଇବର ମାନେ ମୋତେ ପର୍ସନାଲି ମେସେଜ୍ କରୁଛନ୍ତି କି ସାର୍, ତ ଆରବର ଭିଡ଼ିଓ ଆଣନ୍ତୁ। ହଁ ନା ନାଇଁ? ଠିକ୍ ଅଛି। ତମେ ତ ଆମ କ'ଣ ସୁନା ପିଲା, ହଁ ନା ନାଇଁ? ଠିକ୍ ଅଛି। ତମେ ବି ଆମ ସ୍କୁଲର ପିଲା, ୟେସ୍ ଅର୍ ନୋ? ଆଣ୍ଡ ଆମ କୋଚିଂର ବି ପିଲା ତୁମେ, ହଁ କି ନା? ଠିକ୍ ଅଛି। ଆରବ, ଦେଖିବା ତମେ କେମିତି କ'ଣ ଇଂଲିଶ, ତମର ତ କୁନି ବୟସ, ମାତ୍ର 6 ବର୍ଷ, ତମେ କେମିତି କେତେ ଇଂଲିଶ କ୍ୟାଚ୍ କରିପାରୁଛ ଦେଖିବା। ଓକେ। ତ ଆରବ, ଗୋଲାପର ଇଂଲିଶ କ'ଣ?
ରୋଜ।
ରୋଜ, ଠିକ୍ ଅଛି। ଗେଣ୍ଡୁ ଫୁଲକୁ ଇଂଲିଶରେ କ'ଣ କହିବା?
Marigold.
Again, again reply. ଗେଣ୍ଡୁ ଫୁଲକୁ କ'ଣ କହିବା?
ମ୍ୟାରିଗୋଲ୍ଡ।
ସିଓର ପୁରା? ଓ, ଠିକ୍ ଅଛି। ପଦ୍ମ ଫୁଲକୁ?
ଲୋଟସ୍।
ପଦ୍ମ?
ଲୋଟସ୍।
Very good. ମଲ୍ଲି ଫୁଲ?
ଜସ୍ମିନ୍।
ମଲ୍ଲି jasmine, sure? Very good, excellent. ତ ଆରବ, ଫଳକୁ ଆମେ ଇଂଲିଶରେ କ'ଣ କହିବା?
ଫ୍ରୁଟ୍।
ଫ୍ରୁଟ୍, ସିଓର? ପୁରା କନଫିଡେଣ୍ଟ? ଫ୍ରୁଟ୍, ଭେରି ଗୁଡ୍। ତାହେଲେ ଏବେ ଆମେ କିଛି ଆନିମଲ୍ସ ର ନାଁ ମୁଁ ଓଡ଼ିଆରେ କହିବି, ତୁମେ ଇଂଲିଶରେ କହିବ, ବୁଝାଉଛି? ଭାଲୁ?
ଭାଲୁ, ବିୟର।
ବାଘ?
ଟାଇଗର।
ସିଂହ?
ଲାୟନ।
କୋକିଶିଆଳ?
କୋକିଶିଆଳ?
ହଁ।
ଫକ୍ସ।
Very good. ହାତୀ?
ଏଲିଫ୍ୟାଣ୍ଟ।
ମେଣ୍ଢା?
ସିପ୍।
ଏକ୍ସଲେଣ୍ଟ। ଛେଳି?
ଗୋଟ୍।
ଗାଈ?
କାଉ।
ଠିକ୍ ଅଛି, ଏକ୍ସଲେଣ୍ଟ। ବଳଦ?
ଅକ୍ସ।
Excellent, keep it up, well done. ତ ଆରବ, ତମେ ତ ଏଡ଼ିକି କୁନି ଏଜ୍ରେ, ବହୁତ କୁନି ଏଜ୍ରେ ଏତେ ସାରା ଇଂଲିଶ ସବୁ ଶିଖିଲଣି। ଠିକ୍ ଅଛି। ବର୍ତ୍ତମାନ ତ ଆରବ, ବର୍ତ୍ତମାନ ଭାରତର ପ୍ରଧାନମନ୍ତ୍ରୀଙ୍କ ନାମ କ'ଣ?
ମୋହନ ଚରଣ ମାଝୀ।
ପ୍ରଧାନମନ୍ତ୍ରୀ ଭାରତର।
ନରେନ୍ଦ୍ର ମୋଦି।
ଶ୍ରୀଯୁକ୍ତ?
ନରେନ୍ଦ୍ର ମୋଦି।
ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି, ଭେରି ଗୁଡ୍, ଏକ୍ସଲେଣ୍ଟ। ଭାରତର ପ୍ରଧାନମନ୍ତ୍ରୀ, ବହୁତ ବଢ଼ିଆ, ଏକ୍ସଲେଣ୍ଟ। ତ ଆରବ, ଓଡ଼ିଶାର ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ନାଁ କ'ଣ?
ମୋହନ ଚରଣ ମାଝୀ।
ମୋହନ ଚରଣ ମାଝୀ, ଭେରି ଗୁଡ୍। ଆରବ, କ୍ୟାଟ୍ର ସାଉଣ୍ଡ କ'ଣ? Cat sound? Cat sound? ଗାଈର ସାଉଣ୍ଡ?
ହାମା।
ଆଉ ଥରେ।
ହାମା।
ଆଉ ଥରେ।
ହାମା।
Very good. Elephant sound? ଏମିତି ତ କେଉଁ ଏଲିଫ୍ୟାଣ୍ଟ ହୁଏନି।
ଆଖ ଭଳିଆ।
ତମେ କହୁନ ନିଜେ, ଏଲିଫ୍ୟାଣ୍ଟ ସାଉଣ୍ଡ କୁହ କେମିତି। ଆରବ, ଏଲିଫ୍ୟାଣ୍ଟର ସାଉଣ୍ଡ କେମିତି? ବାଘର ସାଉଣ୍ଡ କେମିତି? ବାଘର କେମିତି? ଆଉ ଥରେ। ସିଂହର? ସିଂହ କେମିତି ଗର୍ଜନ କରେ? ତୁମେ ସବୁ ଆନିମଲ୍ସ ମାନଙ୍କର ସାଉଣ୍ଡ କରିପାରିବ? କରିପାରିବ? ବହୁତ ବଢ଼ିଆ। ତାହେଲେ ମୋତେ ଛେଳିର କଲ ସାଉଣ୍ଡ। ବହୁତ ବଢ଼ିଆ। ଆମେ ଛେଳିକୁ ଇଂଲିଶରେ କ'ଣ କହିବା?
ଗୋଟ୍।
ଗୋଟ୍, ଭେରି ଗୁଡ୍। ମୟୂରକୁ?
Peacock.
Peacock, excellent. Arab, your favorite teacher କିଏ?
ସନ୍ତୋଷ ଗୁରୁଜୀ।
ତମେ ତ ସବୁ ଭିଡ଼ିଓର ସନ୍ତୋଷ ଗୁରୁଜୀଙ୍କ ନାଁ କହିଦେଉଛ। ତୁମର ଆଉ କିଏ ଫେଭରାଇଟ୍ ଟିଚର?
ଆଉ ପ୍ରଧାନ ଗୁରୁଜୀ।
ପ୍ରଧାନ ଗୁରୁଜୀ ତୁମର ଫେଭରାଇଟ୍ ଟିଚର? ୱାଓ, ବହୁତ ବଢ଼ିଆ।
ତ ଆରବ, ମୋତେ ତମେ କହ, ମାନେ ଏବେ କୁହ, ମନ୍ଦିରକୁ ଆମେ ଇଂଲିଶରେ କ'ଣ କହିବା?
ଟେମ୍ପଲ।
ଟେମ୍ପଲ। ମନ୍ଦିରରେ ଯାହାଙ୍କୁ ଆମେ ପୂଜା କରନ୍ତି, ଠାକୁରଙ୍କୁ ଇଂଲିଶରେ କ'ଣ କହିବା? ଠାକୁରଙ୍କୁ କ'ଣ କହିବା ଇଂଲିଶରେ? ଭାବ ଟିକେ। ଗଡ୍। କ'ଣ କହିବା?
ଗଡ୍।
ଗଡ୍। ଏକ୍ସଲେଣ୍ଟ। ଆରବ, ଆଜି ତମେ କ'ଣ ଖାଇଛ?
ମୁଁ ଖାଇଛି ଭାତ, ଡାଲି, କୋବି ତରକାରୀ। ଆଉ ଖାଇଛି କ୍ଷୀରି, ପାମ୍ପଡ଼ ଆଉ।
ଭୋଜି ଥିଲା କି ଆଜି? କୋଉଠି ଭୋଜି ଥିଲା?
ମଠରେ ବା।
ମଠରେ ମାନେ ଆମ ସ୍କୁଲରେ ଭୋଜି ଥିଲା? ଇରେ, ଆଜି ଭୋଜି ଖାଇ ଦେଇଛ ନାଇଁ? ବହୁତ ବଢ଼ିଆ। ତମେ ତ ଢେର ସାରା ଇଂଲିଶ ଶିଖିଛ? ଶିଖିଛ? ଠିକ୍ ଅଛି। ଯଦି ତମେ ଢେର ସାରା ଇଂଲିଶ ଶିଖିଛ, ତାହେଲେ ମୋତେ ତମେ ଏବେ ରିପ୍ଲାଏ କରିବ, ଓକେ? ବିଦ୍ୟାଳୟକୁ ଇଂଲିଶରେ କ'ଣ କୁହାଯାଏ?
ବିଦ୍ୟାଳୟ?
ହଁ।
ବିଦ୍ୟାଳୟକୁ school.
School. Nice, very good, excellent, keep it up, well done. ତ ଆରବ, ତମ ପାଇଁ ଆଉ ଗୋଟେ କ୍ୱେଶ୍ଚିନ୍ସ ଅଛି, ଓକେ? ତମେ ଘରେ କେତେ ସମୟ ପଢ଼ୁଛ?
ପଢ଼ୁଛି ଘଣ୍ଟା।
ଘଣ୍ଟାଏ ପଢ଼ୁଛ? କେତେବେଳେ ପଢ଼ୁଛ? କେତେବେଳେ ପଢ଼ୁଛ?
ପଢ଼ୁଛି ଗାଧୁଆ ବେଳେ, 4ଟା ବେଳେ, ସକାଳେ।
ଇଏ ତ 3 ଘଣ୍ଟା ହେଇଗଲାଣି, ତମେ ତ କହୁଛ ଘଣ୍ଟାଏ ପଢ଼ୁଛ। ତମର ଏମ୍ କ'ଣ ଅଛି? ଲକ୍ଷ୍ୟ କ'ଣ ଅଛି ତମ ଜୀବନର ଲକ୍ଷ୍ୟ? ତୁମ ଜୀବନର ଲକ୍ଷ୍ୟ କ'ଣ ଅଛି? ତୁମର ଏମ୍ ଥିବ, କିଛି ଲକ୍ଷ୍ୟ ଥିବ। କ'ଣ ଅଛି ତୁମ ଜୀବନର ଲକ୍ଷ୍ୟ? କ'ଣ ବଡ଼ ହେଲେ କ'ଣ କରିବ?
ବଡ଼ ହେଲେ?
ହଁ।
ଡକ୍ଟର।
ଡକ୍ଟର ହବ ତ ଭେରି ଗୁଡ୍। ଡକ୍ଟର ହେଇକି କ'ଣ କରିବ?
ବିନା ପଇସାରେ ଚେକ୍ କରିବି।
ବିନା ପଇସାରେ ଟ୍ରିଟମେଣ୍ଟ କରିବ? ନା ଏବେ ଛୋଟ ଅଛ ବୋଲି କହିଦେଉଛ, ସେତେବେଳେ ବଡ଼ ହେଲେ ପଇସା ନେବ?
ନା।
ନା?
ନା।
ସିଓର?
ହୁଁ।
ସିଓର ପଇସା ନେବନି?
ହୁଁ।
ଆଉ ଯଦି ତୁମେ ବଡ଼ ହେଲା ପରେ ତୁମେ ଡକ୍ଟର ହେଇଯାଅ, ତ ଯଦି ମୋତେ କେତେବେଳେ ମୁଁ ଯଦି ମୋର କୌଣସି ଦେହ ଅସୁସ୍ଥ ଅଛି, ତାହେଲେ ତୁମେ ଯେତେବେଳେ ମୋତେ ଟ୍ରିଟମେଣ୍ଟ କରିବ, ମୋଠୁ ପଇସା ନେବ?
ନା।
ନେବନି?
ନା।
ସେତେବେଳେ ମୋତେ ମାଗଣାରେ ମାନେ ଟ୍ରିଟମେଣ୍ଟ କରିଦେବ? ସିଓର?
ହୁଁ।
ଜମା ନୁହେଁ, ତୁମେ କହିବ ନା ମୁଁ ଗୁରୁଜୀଙ୍କ ଠାରୁ ନେବି, ଏଇଆ ନା?
ନା।
ନୁହେଁ?
ନା।
ଜମା ନେବନି ମୋଠୁ ପଇସା? ଆଉ ଅନ୍ୟ ଲୋକମାନଙ୍କ ଠାରୁ ବି?
ନା।
ତାହେଲେ ତୁମେ ଭଲ ପାଠ ପଢ଼ିବ ତ? ତୁମେ ତ ଭଲ ପାଠ ପଢ଼ୁଛ, ଜଣେ ମେଧାବୀ ଛାତ୍ର, ବହୁତ ଭଲ ଭଲ ପାଠ ପଢ଼ୁଛ। ଆହୁରି ଭଲ ପଢ଼, ପରିଶ୍ରମ କର, ହାର୍ଡ଼ୱାର୍କ କର। ନୋ ପେନ୍ ତ ନୋ ଗେନ୍, ଓକେ? ସବୁବେଳେ ହାର୍ଡ଼ୱାର୍କ କର। ଆଣ୍ଡ ଆରବ,